ହାଇ, ଏଇ ଭିଡ଼ିଓଟା ହେଉଛି ଭାଇ ବାର୍ଥଡେ ଦିନର ଭିଡ଼ିଓ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଭାଇ ପାଇଁ ମୁଁ ରାତିରେ ଗୋଟେ ଛୋଟ କେକ୍ଟେ ବନେଇଥିଲି। ସକାଳୁ ସକାଳୁ ଉଠି ଭାଇ ବାହାରିଗଲା ମନ୍ଦିର ଠାକୁର ଦର୍ଶନ। ତାପରେ ମୁଁ ଏଠି ଲାଗି ପଡ଼ିଲି ବାକି ଯାହା ଡେକୋରେସନ କରିବାର ଥିଲା ସେଇ ସବୁ କାମରେ। ଡେକୋରେସନ ତ ହେଇଯାଇଥିଲା, ବାସ୍ କିଛି ବେଲୁନ ଲାଗିବାର ଥିଲା, ତାକୁ ଲଗେଇଦେଲି, ବାସ୍ ରେଡି ହେଇଗଲା ଆମର ଡେକୋରେସନ। ଗାଧେଇ ସାରିକି ଆସି ଦେଖେ ତ ଭାଇ ମନ୍ଦିର ଭୋଗ ନେଇକି ଆସିଲା, ତାକୁ ପାଇଲା। ଆ ଭିତରେ ମାମାଲି ମ୍ୟାଡାମ ବି ଆମର ଆସି ପହଞ୍ଚି ଯାଇଥିଲେ। ସେପଟରୁ ମାମାଲି କେକ୍ ନେଇକି ଆସିଥିଲା ଆଉ ଆଜି କେକ୍ଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ମାମାଲି ଖରାରେ ଆସିଲା, ତାକୁ ଗ୍ଲାସରେ ଥଣ୍ଡା ଦେଇଦେଇକି ମୁଁ ଏପଟେ ବୋତଲ ଥଣ୍ଡା ଏକା ପିଇ। ସାଙ୍ଗେ ସାଙ୍ଗେ ଭାଇ ଯାଇକି ତା ନୂଆ ଡ୍ରେସ୍ ପିନ୍ଧିକି ଆସିଥିଲା। ସିଏ ପୁଅ ହୁଏ କି ଝିଅ, କେକ୍ ଧରିକି ବାର୍ଥଡେରେ ଦି ଚାରିଟା ଫଟୋ ଉଠେଇବାଟା ଆମର ସୁନିଶ୍ଚିତ। ଏସବୁ ସରିଲା ପରେ ଆରମ୍ଭ ହେଇଗଲା ଆମର ଏବେ କେକ୍ କଟିଂ।
ହ୍ୟାପି ବାର୍ଥଡେ ପପି ଭାଇ।
ତ ଆଜିର ପରମ୍ପରା ଅନୁଯାୟୀ ଏଠିକାର ବଡ଼ ସବୁଠାରୁ ମୁଁ ଅଛି, ତ ସେଥିପାଇଁ ମୋର ଆଜି ଖୁସି କହିଲେ ନ ସରେ।
ମୁଁ ବଡ଼ ଆଜି ସମସ୍ତଙ୍କ ଠାରୁ ଅଛି।
ତ ପରମ୍ପରା ଅନୁଯାୟୀ ସମସ୍ତେ କେକ୍ ଖାଇସାରିଲା ପରେ ଆମେ ପପିଆ ପାଇଁ ଗୋଟେ ଛୋଟ ଗିଫ୍ଟ ଆଣିଥିଲୁ। ଚାଲନ୍ତୁ ଦେଖିବା ସେଥିରେ କ'ଣ ଅଛି। ତ ଭାଇକୁ ଆମେ ଏଇଟା ଗିଫ୍ଟ କରିଥିଲୁ। ଏଠି ଭାଇର ସୁନ୍ଦର ସୁନ୍ଦର ଫଟୋ ସହିତ ତା ବାର୍ଥଡେ ଡେଟ୍ ବି ଲେଖା ହେଇଛି।
No, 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 no.
ତ କେକ୍ କଟା ସରିଲା ପରେ କେକ୍କୁ ଛୋଟ ଛୋଟ ପିସ୍ କରିକି ଆମେ ଆଶ୍ରମ ଥିବା ସମସ୍ତ ପରିବାର ବର୍ଗକୁ ଆମେ ସମାନ ଭାବରେ ବାଣ୍ଟି ଦେଇଥିଲୁ। ଟାଟା।